କଟକ ସଦର ଥାନା ଅନ୍ତର୍ଗତ 42 ମୌଜା ଝିଙ୍କିରିଆରେ ଘଟିଥିବା ଲୁଟ୍ ଓ ଗଣଦୁଷ୍କର୍ମ ଘଟଣାକୁ 24 ଘଣ୍ଟା ପୂରିଗଲାଣି, ଅଥଚ ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ଏଭଳି ଅଭାବନୀୟ ଅପରାଧ ଏବେ କଟକ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ବି ହୋଇଛି। ଆଜି କଟକ ଡିସିପି, ସଦର ଥାନା ପୋଲିସ ସମେତ ସହରର ସମସ୍ତ ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛନ୍ତି।
ହେଉଛି 42 ମୌଜା ଝିଙ୍କିରିଆର ସେହି ଅଞ୍ଚଳ, ଯେଉଁଠି ଦୁର୍ବୃତ୍ତମାନେ ରାତି ଅଧରେ ଘରେ ପଶି ଲୁଟ୍ କରିବା ସହ ଗଣଦୁଷ୍କର୍ମ କରିଛନ୍ତି। ତେବେ ଏହି ଘଟଣାକୁ 24 ଘଣ୍ଟା ବିତି ଯାଇଛି, ପୋଲିସର କିଭଳି କାର୍ଯ୍ୟାନୁଷ୍ଠାନ ରହିଛି ଆଉ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ କିଭଳି ଭାବେ ଜାଲ ବିଛାଇଛି, ସେ ନେଇ ଆସନ୍ତୁ ଦେଖିବା ଆଜି ଏହି ରିପୋର୍ଟରେ।
କଟକ ସଦର ଥାନା ଅନ୍ତର୍ଗତ 42 ମୌଜା ଝିଙ୍କିରିଆରେ ଘଟିଥିବା ଲୁଟ୍ ଓ ଗଣଦୁଷ୍କର୍ମ ଘଟଣାକୁ 24 ଘଣ୍ଟା ବିତିଥିଲେ ମଧ୍ୟ ପୋଲିସର ହାତ ଖାଲି। ଏଭଳି ଏକ ସଙ୍ଗୀନ ଘଟଣାରେ ପୋଲିସ ଜାରି ରଖିଛି ଖୋଳତାଡ଼। ହେଲେ ପୋଲିସକୁ ଚକମା ଦେଇ ବୁଲୁଛନ୍ତି ଅପରାଧୀ। ଗୁରୁବାର କଟକ ଡିସିପି, ସଦର ଥାନା ପୋଲିସ ସମେତ ସହରର ସମସ୍ତ ବରିଷ୍ଠ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏପରିକି ପୋଲିସ ଅଧିକାରୀମାନେ ଅପରାଧର ଡେମୋ ମଧ୍ୟ କରିଛନ୍ତି। 42 ମୌଜା ଝିଙ୍କିରିଆରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ତେବେ ଉକ୍ତ ଘଟଣାରେ ଅଟକ ଅଭିଯୁକ୍ତକୁ ଚିହ୍ନଟ ପାଇଁ ପୀଡ଼ିତାଙ୍କୁ ଥାନାକୁ ନେଇଛି ପୋଲିସ। ତେବେ ଲୁଟ୍ ପରେ ମହିଳାଙ୍କୁ ଗଣଦୁଷ୍କର୍ମ କରି ମାରିଦେବା ପାଇଁ ଯୋଜନା କରିଥିଲେ ଦୁର୍ବୃତ୍ତ।
କାଲିଠୁ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ଉପରୁ ହେଇଗଲାଣି, ତ ସେମିତି କିଛି ଦୃଷ୍ଟାନ୍ତମୂଳକ ଭାବେ ହେଇନାହିଁ, ଆଖି ଦୃଶ୍ୟା ହେଇନାହିଁ। ସେମାନେ ବି ଚ୍ୟାଲେଞ୍ଜ କରିଛନ୍ତି ଯେ ତମକୁ ଆମେ ମାରିଦେବୁ। ଆଉ କାଲି ରାତିରେ ବି ଆମେ କେହି ଶୋଇନୁ ଆଜ୍ଞା। ପ୍ରଶାସନ ସ୍ତରରେ ଟିକେ ଷ୍ଟ୍ରଙ୍ଗ ବି ନୁହନ୍ତି। ଆମେ ଗତ ଦୁଇ ତିନିଟା କେସ୍ ଏମିତି ଦେଖିଛୁ। ତ ଯାହା ହଉ, ଭଗବାନଙ୍କ ଦୟାରୁ ଆପଣମାନେ ବି ଟିକେ ସପୋର୍ଟ କରୁଛନ୍ତି।
ଆସନ୍ତୁ ନଜର ପକାଇବା ପୋଲିସ କେଉଁ ସବୁ ଦିଗକୁ ତଦନ୍ତ ପରିସରକୁ ନେଇଛି। ଦିଗ ନମ୍ବର 1, ମହିଳା କିମ୍ବା ତାଙ୍କ ସ୍ୱାମୀଙ୍କର କାହା ସହିତ ଶତ୍ରୁତା ଥିଲା କି? ମହିଳା କରିଥିବା ଦୋକାନରେ କିଛି ଗଣ୍ଡଗୋଳ ହୋଇଥିଲା କି? 2ରେ, ସ୍ୱାମୀ ଘରେ ନଥିବା ସମ୍ପର୍କରେ ଦୁର୍ବୃତ୍ତମାନେ ଜାଣିଲେ କିପରି? 3ରେ, ଦୁର୍ବୃତ୍ତ କାହିଁକି ମହିଳାଙ୍କୁ ବାହାରକୁ ନେଇଗଲେ, ଯେତେବେଳେ କି ବାହାରକୁ ନେଲେ ଧରାପଡ଼ିବାର ଆଶଙ୍କା ଯଥେଷ୍ଟ ରହିଥିଲା? 4ରେ, ଦୁର୍ବୃତ୍ତଙ୍କ ଉଦ୍ଦେଶ୍ୟ କେବଳ ଲୁଟ୍ କରିବା ଥିଲା ନା ଦୁଷ୍କର୍ମ ଉଦ୍ଦେଶ୍ୟରେ ଆସିଥିଲେ ଦୁର୍ବୃତ୍ତ? ଏସବୁ ଦିଗକୁ ନେଇ ପୋଲିସ ଏବେ ତନାଘନା ଆରମ୍ଭ କରିଛି। ଏହା ବ୍ୟତୀତ ଅନ୍ୟ କିଛି ବ୍ୟକ୍ତିଗତ କାରଣକୁ ନେଇ ପୋଲିସ ସନ୍ଦେହରେ କିଛି ଲୋକଙ୍କୁ ପଚରା ଉଚରା ଚଳାଇଛି। ଏହି ଘଟଣା 42 ମୌଜା ଅଞ୍ଚଳରେ ପ୍ରଥମ କରି ଘଟିଥିବାରୁ ପୋଲିସ ବ୍ୟବସ୍ଥା ସମ୍ପୃକ୍ତ ଅଞ୍ଚଳରେ କଡ଼ାକଡ଼ି କରିବାକୁ ପରାମର୍ଶ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରଥମ ଥର ଏ ଘଟଣା ହେଲା, ଆଗକୁ କେମିତି ନ ହେବ ସେଥିନେଇ ପୋଲିସ ପ୍ରଶାସନ ଏ ଜାଗାରେ ପେଟ୍ରୋଲିଂ, କଡ଼ା ସୁରକ୍ଷା ଟିକେ କରିବେ, ତାହେଲେ ଏଠି ଲୋକମାନେ ସୁରକ୍ଷିତ ରହିବେ। ଏଥିନେଇକି ଏ ଅଞ୍ଚଳବାସୀମାନେ ସମସ୍ତେ ମାନେ ଭୟରେ ରହୁଛନ୍ତି।
ପୋଲିସ ତ ନିଶ୍ଚିତ ଭାବରେ ଚେଷ୍ଟା ଚଲେଇଛନ୍ତି। ମୋ ପାଖରେ ଯେତିକି ଖବର ଅଛି, ପୋଲିସ ତାଙ୍କ ଲେବୁଲରେ ବହୁତ ଜୋରରେ ତନାଘନା ଚଲେଇଛନ୍ତି କାଲିଠାରୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ କାଲି ସୁଦ୍ଧା ଆସାମୀ ଧରା ପଡ଼ିଯିବେ ବୋଲି।
ଏ ହେଉଛି ସେହି ସ୍ଥାନ ଯେଉଁଠି ମହିଳାଙ୍କୁ 4 ଜଣ ଦୁର୍ବୃତ୍ତ ଟେକି ନେଇ କରିଥିଲେ ଗଣବଳାତ୍କାର। ଆଉ ସେହି ଘଟଣାକୁ 24 ଘଣ୍ଟା ପୂରିଥିଲେ ମଧ୍ୟ କମିଶନରେଟ୍ ପୋଲିସ ହାତ ଖାଲି ପଡ଼ିଛି। ତେବେ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ସୂଚନା ଦେଇଛି। ତେବେ ଅପରାଧୀ ଧରା ପଡ଼ିଲେ ଏହା ପଛର କାରଣ କ'ଣ ତାହା ହିଁ ସ୍ପଷ୍ଟ ହେବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କିରଣ କୁମାର କାନୁନଗୋ, ନ୍ୟୁଜ୍ 7।